ଆଠଗଡ଼ ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମାଧପୁର ଠାରେ କଟକ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିରାଜ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବ୍ଲକର ବିଡିଓ ଶ୍ରୀଯୁକ୍ତ ଆକାଶ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ତିଗିରିଆ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଅମର ମହାରଣା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୌଦାମିନୀ ଦାସ, ଆରତୀ ଷ୍ଟିଲ୍ କାରଖାନାର ଅଶୋକ ପଟ୍ଟନାୟକ, ମଦନଲାଲ ପୃଷ୍ଟି, ରଞ୍ଜିତ ମହାନ୍ତି, ଏପିଓ ବିଆରସିସି ପ୍ରଧାନ ଶିକ୍ଷକ ପବିତ୍ର କୁମାର ସାହୁ, ହରେକୃଷ୍ଣ ବିଶ୍ୱାଳ, ରେଣୁବାଳା ଦାସ, ମାଧପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ୱେତପଦ୍ମା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କ୍ରୀଡ଼ାବିତମାନଙ୍କୁ ଜଣେ ଜଣେ ସଫଳ କ୍ରୀଡ଼ାବିତ ହେବା ପାଇଁ ବୁଝାଇଥିଲେ। ମୁଖ୍ୟ ବକ୍ତା କ୍ରୀଡ଼ାବିତମାନଙ୍କୁ ଶୃଙ୍ଖଳିତ ଭାବେ ଖେଳିବା ସହିତ ନିଜର ଶ୍ରେଷ୍ଠତାକୁ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଉଭୟ ବାଳିକା ଓ ବାଳିକା ବିଭାଗରେ 754 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ କଟକ ଜିଲ୍ଲାର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। 17 ବର୍ଷରୁ କମ୍ ବାଳକ ବର୍ଗରେ ଚାମ୍ପିୟନ ହୋଇଥିଲେ ବାଙ୍କି ଓ ବାଳିକା ବର୍ଗରେ ନିଶ୍ଚିତ କୋଇଲି। ସେହିପରି ରନର୍ସ ଅପ୍ ହୋଇଥିଲେ ଉଭୟ ବାଳକ ବର୍ଗ ଓ ବାଳିକା ବର୍ଗରେ କଟକ ସଦର ଏବଂ 14 ବର୍ଷରୁ କମ୍ ବାଳକ ବର୍ଗରେ ଚାମ୍ପିୟନ ହୋଇଥିଲେ ନିଆଳି ଓ ବାଳିକା ବର୍ଗରେ ମାହାଙ୍ଗା ଓ ରନର୍ସ ଅପ୍ ହୋଇଥିଲେ ବାଳକ ବର୍ଗରେ ବାଙ୍କି ଓ ବାଳିକା ବର୍ଗରେ ନିଶ୍ଚିତ କୋଇଲି। ପରିଶେଷରେ ଚାମ୍ପିୟନ ରନର୍ସ ଦଳମାନଙ୍କୁ ପୁରସ୍କାର ଟ୍ରଫି ପ୍ରଦାନ ଅତିଥି ପ୍ରଦାନମାନେ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକର ଉଚ୍ଚ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କେନ୍ଦ୍ର ସଂଯୋଜକ ସହଯୋଗ କରିଥିଲେ। କ୍ରୀଡ଼ା ସମ୍ପାଦକ ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଶଶଧର ମହାରଣା ସଂଯୋଜନା କରିଥିଲେ।
ଗୋଷ୍ଠୀ ଶିକ୍ଷା ଅଧିକାରୀ। ମୋ ପାଖରେ ଅଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ମହୋଦୟ ଶ୍ୱେତପଦ୍ମା ମହାନ୍ତି, ଫିଜିକାଲ ଇନ୍ସପେକ୍ଟର, ପୁରୀ କଟକ ଡିଷ୍ଟ୍ରିକ୍ଟ।
କଣ କାର୍ଯ୍ୟକ୍ରମ ଥିଲା ସାର୍ ରାଜ୍ୟସ୍ତରୀୟ ଯୋଉ କ୍ରୀଡ଼ା ମହୋତ୍ସବ?
ଆଜି ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଥିଲା। ଏ ଗ୍ରାଉଣ୍ଡରେ ଖେଳା ହେଉଥିଲା, ଗାର୍ଲସ ହାଇସ୍କୁଲ ମାଧପୁର। ପାର୍ଟିସିପାଣ୍ଟ 648 ଥିଲେ, ଡିଫରେଣ୍ଟ ବ୍ଲକ୍ସରୁ ଥିଲେ, ଅଫିସିଆଲ୍ସ 50 ଥିଲେ, ମୋଟ 698 ଥିଲେ। ଏଇ 648ରୁ 48 ପାର୍ଟିସିପାଣ୍ଟକୁ ସିଲେକ୍ସନ୍ କରାଗଲା, ଯିଏକି ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ। ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଅଫିସିଆଲ୍ସ ମାନଙ୍କର, ପିଟି ସାର୍ ମାନଙ୍କର, କୋଚ୍ ସାର୍ ମାନଙ୍କର ଡିସିସନ୍ ବି ବହୁତ ଥିଲା। ପିଲାମାନେ ବହୁତ ଆନନ୍ଦିତ ଥିଲେ। ସର୍ବୋପରି ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ସରସ ହେଇଥିଲା। 2 ଦିନର କାର୍ଯ୍ୟକ୍ରମ ଥିଲା, 10 ତାରିଖ, 11 ତାରିଖ। ନିହାତି ଭାବରେ ଯେହେତୁ ଏଇଟା ହେଉଛି ତୃତୀୟ ସୋପାନ, ଆଉ ଦୁଇଟି ସୋପାନ ବାକି ଅଛି ପିଲାମାନଙ୍କ ପାଇଁ, ରାଜ୍ୟସ୍ତର ଆଉ ଜାତୀୟ ସ୍ତର। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ କ୍ୟାରିୟର ହେବ ପିଲାମାନଙ୍କ ପାଇଁ।
ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ମାଧପୁର HM Swetapadma Mohanty.
କଣ ମ୍ୟାଡ଼ାମ କାର୍ଯ୍ୟକ୍ରମ ଥିଲା?
ଏଠି ଆମର 14ରୁ 17 ବର୍ଷର କମ୍ ବାଳକ ବାଳିକା ବିଭାଗର କବାଡ଼ି ପ୍ରତିଯୋଗିତା ଜିଲ୍ଲାସ୍ତରୀୟ, କଟକ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେଉଥିଲା। 2 ଦିନ ହେଲା ଏଇଠି ପିଲାମାନେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସମସ୍ତେ। ଆଉ ତା ପୂର୍ବରୁ 8 ଆଉ 9 ତାରିଖରେ ଏଠି କୋଚିଂ କ୍ୟାମ୍ପ ମଧ୍ୟ ଆଠଗଡ଼ ବ୍ଲକରେ ଚାଲିଥିଲା। ତେଣୁ ଆମେ ପୁରା ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ମାଧପୁର ତରଫରୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଆଉ ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ ପୁରା ପ୍ରୟାସ କରିଥିଲୁ ଯେ ବିଦ୍ୟାଳୟକୁ ଯେଉଁମାନେ ଅତିଥି ହେଇକି ଆସିବେ, ସେମାନେ ଯେମିତି ପୁରା ବ୍ଲକ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ସମସ୍ତ ଭଲ ପାଇବା ପାଇପାରିବେ ଆଉ ଏଇଠୁ ସେମାନେ ଉତ୍ସାହିତ ହେଇଯାଇ ପୁରା ଜିଲ୍ଲାର ନାଁ ଓଡ଼ିଶାରେ ବିଦିତ କରିପାରିବେ, ସର୍ବଭାରତୀୟ ସ୍ତରରେ ନିଜର ନାଁ ରଖିପାରିବେ। ସେଥିପାଇଁ ଆମେ ଆମର ପୁରା ପ୍ରଚେଷ୍ଟା ଜାରି ରଖିଛୁ। ହଁ, ନିଶ୍ଚିତ ଭାବରେ, କାରଣ ଆମର ବ୍ଲକର ଯିଏ ଶିକ୍ଷା ଅଧିକାରୀ ଅଛନ୍ତି ବିଓ ସାର୍, ଆଉ ଆମର ସମସ୍ତ ଆଠଗଡ଼ ବ୍ଲକର ପିଟି ଭାଇ ଭଉଣୀମାନେ ଏବଂ ଆମର CRCC sir ମାନେ, ଅନ୍ୟାନ୍ୟ ହେଡ଼ମାଷ୍ଟର୍ସ ମାନେ ଆଉ ସମସ୍ତ ଆଠଗଡ଼ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତଙ୍କର ଗୋଟେ ଅବଦାନ ରହିଛି କେମିତି ଭାବରେ ଏ କାର୍ଯ୍ୟକ୍ରମଟାକୁ ସଫଳ ଭାବରେ କରାଯିବ। ବିଗତ 25 ବର୍ଷ ତଳେ ଆଠଗଡ଼ରେ ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା ଏଇ କ୍ରୀଡ଼ା ତରଫରୁ, ଆଉ ବର୍ତ୍ତମାନ ମଧ୍ୟ ଆମକୁ ଏଇ ସୁଯୋଗଟା ମିଳିଥିଲା। ତେଣୁ ସମସ୍ତଙ୍କର ଗୋଟେ ପୁରା ଚେଷ୍ଟା ଫଳରେ ଏ କାର୍ଯ୍ୟକ୍ରମଟା ପୁରା ସଫଳ ହେଇଛି ବୋଲି ଆମେମାନେ ଅନୁମାନ କରୁଛୁ।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।